Friend, good morning. ତ ବହୁତ ଦିନ ପରେ ଆଉ ଏକ ନୂଆ ବ୍ଲଗ୍ ଆସୁଛି। ସକାଳୁ ସକାଳୁ ଆପଣ ଜାଣିପାରୁଥିବେ, ମାନେ ଆଜି ଆମ ଇନଷ୍ଟିଚ୍ୟୁଟ୍ରେ ପିକନିକ୍ ଯାଉଛୁ ସକାଳୁ ସକାଳୁ, ସେଥିପାଇଁ ଆମେ ରେଡ଼ି ହେଇକି ପଳେଇ ଆସିଛୁ। ଦେଖନ୍ତୁ, ଏଇଠି ବସ୍ ଲାଗିଛି, ଏଇଠି ଆଚାର୍ଯ୍ୟ ବିହାର ଛକ। ତ ଯାଜପୁର ଅଶୋକଝରା ଯାଉଛୁ।
ଯାଜପୁର ଆଉ ଦେଖନ୍ତୁ।
ତ ଚାଲନ୍ତୁ ଯିବା, ଜାଗାଟା ପୁରା ମସ୍ତ ହେଇଛି। ଆଗକୁ କଣ୍ଟିନ୍ୟୁ କରନ୍ତୁ, ପୁରା ମଜା ହିଁ ମଜା ଆସିଯିବ। ତ ଚାଲନ୍ତୁ ଯିବା ଏବେ। ତ ଚାଲନ୍ତୁ ଯିବା ଏବେ।
ଚାର ମଜା ନବା।
ବହୁତ ବହୁତ ଶୀତ ଯେହେତୁ ହେଉଛି, ଟିକେ ଗରମ ଗରମ ଚା ବାହାରିକି ପଳେଇ ଆସିବା। ଇଏ କରିବେ।
ଚା ପିଇ ଦିଅ।
ଚାଟା ପୁରା ବବାଲ ଅଛି। ମଉସା ପୁରା ଚାଟା ବବାଲ ବନେଇଛନ୍ତି। ଯାହା କୁହ ପଛେ, ଚାଟା ପୁରା ବବାଲ ଅଛି, ମାନେ ମସ୍ତ ଲାଗୁଛି। ଥଣ୍ଡା ପାଗକୁ ପୁରା ମସ୍ତ ଲାଗୁଛି।
ହଁ, ଏପଟେ ଟିକେ ବୁଲେଇଲୁ।
ଗରମ ଗରମ ଟିକେ ଚା ନ ମାରିଲେ ଆଉ ମଜା ହିଁ ମଜା ଆସିବନି।
ए, रहा नहीं जाता, तड़प ही ऐसी है ना। नहीं, नहीं, it's okay, it's okay.
ଦିଦି, ବହୁତ ଦିନ ପରେ ଆସିଲ ପ୍ରିଜିମ୍ ମିଡ଼ିଆକୁ, କେମିତି ଲାଗୁଛି?
ନ୍ୟୁ ଷ୍ଟାଇଲରେ ପଚାର। ବହୁତ ଦିନ ପରେ ଆସି ପହଞ୍ଚିଲେ ସୁରଭି, ତାଙ୍କୁ ପଚାରି ବୁଝିବା କେମିତି।
ସିଧାସଳଖ କଥା ହେବା ସୁରଭିଙ୍କ ସାଙ୍ଗରେ। କ୍ୟାମେରାମ୍ୟାନକୁ କହିବି ଫୋକସ୍ କରିବେ।
ଆପଣ କେମିତି କଣ ଫିଲ୍ କରୁଛନ୍ତି?
ଭିଡ଼ିଓରେ ଆଜି ଆମର ବୀର ଭାଇରାଲ ହେଲା, ବୀର ଆଜି ଡେ ତ ଭିଡ଼ିଓର।
ଆଉ ଯିଏ ଫେମସ୍ ଲୋକ ସେ ଭାଇରାଲ ହେଇପାରିଲାନି। ଆଁ?
ପୁରା ହିରୋ। ହଁ, ଆରେ ରେ ରେ, ଇଏ ହଉଛନ୍ତି ସେଇ
ଅନ୍ଧ ମଣିଷ, ଯିଏକି 3 ଦିନ ହେଲା ଅନ୍ଧ ହେଇଯାଇଥିଲେ।
ଆମ ଆଗରେ ଅଛନ୍ତି ବିଭୂତି ବାବୁ, ଆଉ ଏ ପିକନିକର ଆରେଞ୍ଜମେଣ୍ଟ କରିଛନ୍ତି ବିଭୂତି ବାବୁ। ହେଲେ ବିଭୂତି ବାବୁ ଆଜି ମେକଅପ୍ ନ ନେଇକି ଆସିଛନ୍ତି, କିନ୍ତୁ ଆଜି ବି ସେ ଚମକୁଛନ୍ତି। ତାର ରାଜ କଣ ପଚାରି ବୁଝିବା।
ଆପଣମାନେ ଶୁଣିଥିବେ, ପ୍ରେମ ରଙ୍ଗ ଅଛି, ସେ ରଙ୍ଗରେ ମୁଁ ଧଳା। ଆଉ କିଛି ଅଛି ଅଛି
ଅଛି ଅଛି ଅଛି ଆଉ କିଛି। ତ ଫାଇନାଲି ଆମର ଏଠି ସମସ୍ତେ ପହଞ୍ଚିଗଲେ। ତ ଏବେ ବାହାରିଲୁ ଆମେ ପିକନିକ୍। ଚାଲନ୍ତୁ ଯିବା। ବସ୍ ଆଗରେ ବି ଅଛି। ଆଉ ମହାନ ଯିଏକି ବହୁତ ଦିନ ପରେ ଆସିଛନ୍ତି, ନୀରଜ ଚୋପ୍ରା ଏ ପହଞ୍ଚି ଯାଇଛନ୍ତି।
ଅଧିକା।
ତ ନୀରଜ, ରେଡ଼ି? ଯିବା ଏବେ?
ଯିବା।
ଚାଲନ୍ତୁ ଯିବା। ଦିଦି, ଆପଣଙ୍କ ମୁହଁଟା କ'ଣ ପାଇଁ ଶୁଖି ଯାଇଛି କହିଲେ ଟିକେ?
7:30 ବାଜିଲାଣି, 6ଟାରେ ବାହାରିବା କହିଥିଲେ। ବ୍ରେକଫାଷ୍ଟ କରିନି, ଗ୍ୟାସ୍।
ଆଚ୍ଛା, ରେଡ଼ି। ଏ ଆମ ପ୍ରିଜିମ୍ ମିଡ଼ିଆ ପା, ଟିକେ ମ୍ୟାନେଜ୍ କରିଦିଅ, ଓକେ।
କେତେ ଆଉ ମ୍ୟାନେଜ୍ କରିବା? ମ୍ୟାନେଜ୍ କରି କରି 2 ବର୍ଷ ହେଇଗଲା, ଆଉ କେତେ?
ସିନିୟର ପିଲା ଯେହେତୁ ମ୍ୟାନେଜ୍ କରିବାକୁ ତ ପଡ଼ିବ ନା।
ହଁ ଆଜ୍ଞା, ଏଇଟା ହଉଛି ସେଇ ହୋଟେଲ।
ଏଇଟା ହେଉଛି ସେଇ ହୋଟେଲ ଯାହାକି ଆମର ଟିଫିନ୍ ବ୍ୟବସ୍ଥା ହେଇଛି। ଚାଲନ୍ତୁ ଏଇଠି ଖାଇବା।
ଖାଇଲ? ତମେ ଖାଇ
ଓଡ଼ିଶା, ଓଡ଼ିଶାରେ ଭରସା ଇଷ୍ଟର୍ନ ମିଡ଼ିଆ ପରା।
ଫାଇନାଲି ଆମେ ମାନେ ପହଞ୍ଚିଗଲୁ ସ୍ପଟ୍ରେ। ଦେଖନ୍ତୁ, ଏଇଠି ଜଷ୍ଟ ପହଞ୍ଚିଲୁ। 12ଟା ବହୁତ ଲେଟ୍ ହେଲା। ଚାଲନ୍ତୁ ଯିବା ଏବେ ଝରଣା ବୁଲିବାକୁ। ଯିବା ନା, ମଜା ହିଁ ମଜା ଆସିବ। ଆଉ ଜାଗାଟା ବି ତ ନୂଆ ନୂଆ ଲାଗୁଛି ଆମକୁ, କେବେ ଯେହେତୁ ଆସିନୁ। ତ ଚାଲନ୍ତୁ ଯିବା। ଟୋଟାଲ ସ୍କିପ୍ କରିବେନି, ଟୋଟାଲ ଦେଖନ୍ତୁ ଜାଗାଟା କେମିତି କ'ଣ ହେଇଛି, ମାନେ ଟୋଟାଲ ଜାଣିପାରିବେ ଆପଣମାନେ। କେବେ ଯଦି ଆସିବେ ଜାଣିପାରିବେ କେମିତି କ'ଣ ଜାଗା ହେଇଛି। ଠିକ୍ ଅଛି, ଚାଲନ୍ତୁ ଯିବା ବୁଲିବା।
କେମିତି ଲାଗୁଛି ଭାଇରେ? ବହୁତ ଦୂର, ଆହୁରି ବହୁତ ବାଟ ଚାଲିବାକୁ ପଡ଼ିବ। ଚାଲି ଚାଲି ପୁରା ଥକିଗଲୁଣି ଆମେ। ହେ ଭଗବାନ! ଦେଖନ୍ତୁ, ଜାଗା ମାନେ ବହୁତ ଖତରନାକ, ଉପରକୁ ଡାଇରେକ୍ଟ ଉଠିବାକୁ ପଡ଼ୁଛି ଏଠି।
କେମିତି ଯିବୁ ଏଠି ଦେଖନ୍ତୁ ସବୁ।
ଆମେ ଦେଖନ୍ତୁ ଝରଣା ପାଖରେ ପହଞ୍ଚିଗଲୁ। ଏଇଠି ଆମର ଅଛନ୍ତି ବୀର ଭାଇ। ବୀର ଭାଇ, ଉପରକୁ ଆସିକି କେମିତି ଲାଗୁଛି?
ଆମେ ବହୁତ ଏନ୍ଜୟ କଲୁ ଏଇଠି।
ବହୁତ ଏନ୍ଜୟ କଲୁ। ଆଉ ଉପରକୁ ଆସିଲୁ ମାନେ
ସବୁ ଅଛନ୍ତି, ଆମେ ଗାଧୋଇବାକୁ ଟ୍ରାଏ କରୁଛୁ ଯେହେତୁ ବଢ଼ିଆ ଅଛି।
ଯେହେତୁ ଗାଧୋଇବା ପାଇଁ ବହୁତ ଇଚ୍ଛା ଲାଗେ। ଦେଖନ୍ତୁ।
ସୁନ୍ଦର ସୁନ୍ଦର।
ପୁରା ମାନେ ପାଣିଟା ବହୁତ ବଢ଼ିଆ ଲାଗୁଛି, ସେଥିପାଇଁ ସମସ୍ତେ ଗାଧଉଛନ୍ତି ଏଇଠି। ଭାବୁଛୁ ଆମେ ଉପରକୁ ଯିବୁ ପୁରା। ପାଣିଟା ବହୁତ ବଢ଼ିଆ ଲାଗୁଛି, ସମସ୍ତେ ସେଥିପାଇଁ ଗାଧଉଛନ୍ତି। ଆମର ବି ଗାଧା ଗୁଧି ସରିଗଲା। ବର୍ତ୍ତମାନ ଚାଲନ୍ତୁ ଯିବା, ରିଟର୍ନ କରିବା। ଯୋଉଠି ପିକନିକ୍ ହେଉଛି, ଚାଲନ୍ତୁ ଯିବା। ମାନେ ବହୁତ ଖତରନାକ ରାସ୍ତା, ମାନେ ଦେଖି ଚାହିଁକି ଆସିବାକୁ ପଡ଼ୁଛି। ଚାଲନ୍ତୁ ଯିବା।
ଖାଇବାଟା ପୁରା ମୁସ୍କିଲ ହେଇଛି ଖାଇବାଟା। ଦେଖନ୍ତୁ, ଜିରା ରାଇସ୍, ଡାଲି, ଚିକେନ, ସାଲାଡ।
ଫ୍ରେଣ୍ଡ, ଆମର ପିକନିକ୍ଟା ସରିଗଲା ଏବେ। ଖାଇବା ଫାଇବା ସାରିକି ଏନ୍ଜୟ କରିକି ଏବେ ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ। ଚାଲନ୍ତୁ ଯିବା ସେ ଜାଗାକୁ ବୁଲିବା, ତାପରେ ପୁଣି ରିଟର୍ନ ପଳେଇବା ଘରକୁ। ଦେଖନ୍ତୁ ଗାଇଜ, ଆମେ ଛତିଆ ବଟ ଧାମ ଗଲୁ ଭିତରକୁ ଯାଉଛୁ।
ପହଞ୍ଚିଲୁ ଏବେ।
ସୋ ଫାଇନାଲି ଆମେ ମାନେ ପହଞ୍ଚିଗଲୁ। ନିରଦ, ପିକନିକ୍ ଗଲା କେମିତି ଲାଗିଲା ଆମକୁ?
ବଢ଼ିଆ ଲାଗିଲା, ବହୁତ।
ବଢ଼ିଆ ଲାଗିଲା। ଏଇଠି ଆମର ବସ୍ରେ ଗଲୁ, ବସ୍ରେ ଆସିଲୁ, ବଟ୍ ସେଇଠି ଟିକେ ଏନ୍ଜୟ କରିପାରିଲୁନି ଏତେ। ବସ୍ରେ ହିଁ ବହୁତ ଟାଇମ୍ ଏନ୍ଜୟ କଲୁ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍। ଚାଲନ୍ତୁ ଯିବା।
ସବସ୍କ୍ରାଇବ୍, ସେୟାର, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି।
ଭୁଲିବେନି।
ରାଜେନ୍ଦ୍ର।